ଅତିଥିମାନଙ୍କୁ ଅନୁରୋଧ କରୁଛି, ପ୍ରଦୀପ ପ୍ରଜ୍ୱଳନ କରନ୍ତୁ। ॐ ଅଗ୍ନି ଜ୍ୟୋତି ଜ୍ୟୋତିରଗ୍ନି ସୂର୍ଯ୍ୟ ଜ୍ୟୋତି ଚନ୍ଦ୍ର ଜ୍ୟୋତି ବର୍ଚଃ ସ୍ୱାହା। ଅଗ୍ନି ଆୟାହି ବିତये ମୃଣାନ ହବ୍ୟଦାତବେ ହୋତାରଂ ରତ୍ନଧାତମଃ। ॐ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବ୍ରହ୍ମାଣ୍ଡଂ ଖଣ୍ଡଭାଣ୍ଡେ ସ୍ଥିରତରରଣୀ ମଣ୍ଡଳେ ଚନ୍ଦ୍ରଚନ୍ଦ୍ର ଦୁର୍ଦଣ୍ଡಂ ଦଦ୍ୟଦନ୍ତାଦଳବଳଦଳନେ ଦସ୍ୟ ଚଣ୍ଡୀରଥଶ୍ଚ ନାନତେ ନାନ୍ଦିଗନ୍ଧं ନବଜଳଦତନୋ ସୁନ୍ଦରं ଶ୍ରୀମୁକୁନ୍ଦं ବନ୍ଦେ ପଦାରବିନ୍ଦं ତମ ଶ୍ରୀନିଧनं ଶ୍ରୀଜଗନ୍ନାଥं ଭଜେ। ଜଗତର ନାଥ ଜଗନ୍ନାଥଙ୍କ ଅନନ୍ତ କୋଟି ଚରଣରେ ପ୍ରଣାମ। ବର୍ତ୍ତମାନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏ ମୁଖ୍ୟ ବକ୍ତା ମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉପଢୌକନ ପ୍ରଦାନ କରନ୍ତୁ। ସମସ୍ତେ ଛିଡ଼ା ହୋଇଯାଆନ୍ତୁ, ଜାତୀୟ ସଙ୍ଗୀତ ଗାନ କରାହେବ।
ଭଉଣୀ ତଥା ପୋଲିସ ଭାଇମାନଙ୍କୁ ଖୋର୍ଦ୍ଧା କୋର୍ଟ ମୋହରିର ସଂଘ ତରଫରୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଅଛି ଏବଂ ତତ୍ସଙ୍ଗେ ସଙ୍ଗେ ସଂଘ ତରଫରୁ କିଛି ବିବରଣୀ ପାଠ କରୁଅଛି। ସଂଘମ ଶରଣମ ଭାବଧାରାରେ ଅନୁପ୍ରାଣିତ ହୋଇ ଖୋର୍ଦ୍ଧା କୋର୍ଟର ବୁଦ୍ଧିଜୀବୀ ମୋହରିରମାନେ 1960 ମସିହାରେ 1 ଟଙ୍କା ଲେଖା ଚାନ୍ଦା ଆଦାୟ କରି ମୋହର ସଂଘ ଗଠନ କରିଥିଲେ। ସେତେବେଳେ ସଂଘର ସଭାପତି ସ୍ୱର୍ଗତ ବଳଭଦ୍ର ତ୍ରିପାଠୀ, ସମ୍ପାଦକ ନାରାୟଣ ଦାସ ପ୍ରଥମେ କାର୍ଯ୍ୟଭାର ବହନ କରିଥିଲେ ଏବଂ ସଂଘର ପ୍ରାତସ୍ମରଣୀୟ ବୁଦ୍ଧିଜୀବୀ ସଂଘପ୍ରେମୀ ମୋହରିୟମାନେ ଯଥା ଲିଙ୍ଗରାଜ ପଟ୍ଟନାୟକ, ବାସୁଦେବ ରାୟ, ଅରକ୍ଷିତ ମହାନ୍ତି, ଶ୍ରୀଧର ରାୟ, ବୀରକିଶୋର ମହାନ୍ତି, ବିଷ୍ଣୁଚରଣ କାନୁନଗୋ, କୁଞ୍ଜବିହାରୀ ସାହୁ, କାହ୍ନୁଚରଣ ରାଉତରାୟ, ନବକିଶୋର ପଟ୍ଟନାୟକ, ନୃସିଂହଚରଣ ଦାସ, ଅଭୟଚରଣ ଦାସ, ଅଭୟଚରଣ ପଟ୍ଟନାୟକ, ପ୍ରଫୁଲ୍ଲ କୁମାର ମହାନ୍ତି, ଲଛମନ ସାମନ୍ତରାୟ, ସୁରେନ୍ଦ୍ରନାଥ ମହାନ୍ତି, ହରିହର ପଟ୍ଟନାୟକ, ଉଦୟନାଥ ଜେନା, ରାମଚନ୍ଦ୍ର ବରାଳ, ବ୍ରଜକିଶୋର ମହାନ୍ତି, ରାମକୃଷ୍ଣ ମହାନ୍ତି, ପୂର୍ଣ୍ଣାନନ୍ଦ ଦେବତା, ଶତ୍ରୁଘ୍ନ ଛୋଟରାୟ, ବ୍ରଜକିଶୋର ଆଚାର୍ଯ୍ୟ, ପ୍ରଫୁଲ୍ଲ କୁମାର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ରାଉତରାୟ, ବିଚିତ୍ରାନନ୍ଦ ରାଉତରାୟ, ଜନାର୍ଦ୍ଦନ ମହାନ୍ତି, ବନମାଳୀ ମିଶ୍ର, କୃଷ୍ଣଚନ୍ଦ୍ର ଦାସ ଇତ୍ୟାଦି ସଂଘର ପ୍ରାଣ ପ୍ରତିଷ୍ଠାତା ଥିଲେ। ସେମାନେ ଯେ କେବଳ ମୋହରିର ନଥିଲେ, ସେମାନଙ୍କର ବୁଦ୍ଧି କୌଶଳ ପ୍ରୟୋଗରେ ଆଇନ ସହାୟତା କ୍ଷେତ୍ରରେ ଆଇନଜୀବୀମାନଙ୍କୁ କିଛିଟା ମୂଲ୍ୟବାନ ଦିଗ୍ଦର୍ଶନ ଦେଇ ମହକିଲମାନଙ୍କୁ ଜିତାଇବାରେ ସହାୟତା କରୁଥିଲେ। ଏହି ବୁଦ୍ଧିଜୀବୀ, ଆଦର୍ଶବାଦୀ, ସାମାଜିକ ସଚେତନ ତଥା ଆଇନଜ୍ଞ ମୋହରିୟମାନଙ୍କ ମଧ୍ୟରୁ ସମୟାନୁଯାୟୀ ସଂଘର ସଭାପତି, ସମ୍ପାଦକ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ସଂଘର ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ସଂଘୀୟ କଳେବର ସୁଦୃଢ଼ କରିଥିଲେ। ସେମାନଙ୍କ ପ୍ରତିଷ୍ଠିତ ସଂଘ ଆଜି ଉନ୍ନତମାନର ହୋଇପାରିଛି। ସେମାନେ ପ୍ରାୟ ଏବେ ସ୍ୱର୍ଗଧାମରେ, ତଥାପି ପରୋକ୍ଷରେ ସଂଘୀୟ ଗତିବିଧି ଲକ୍ଷ୍ୟ କରି ଆଶୀର୍ବାଦ ପ୍ରଦାନ କରୁଥିବେ। ସଂଘର ପ୍ରତିଷ୍ଠାତା ସ୍ୱର୍ଗତ ମୋହରିମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ବର୍ତ୍ତମାନ ଖୋର୍ଦ୍ଧା ମୋହରିର ସଂଘ, ଯାହାକି ଭାଗୀରଥୀ ସାମନ୍ତରାୟ ସଭାପତି, ବସନ୍ତ କୁମାର ସାହୁ ଉପସଭାପତି, ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାପାତ୍ର ସମ୍ପାଦକ ଏବଂ ସହସମ୍ପାଦକ ଶ୍ରୀ ଅରୁଣ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଭାବେ ଶ୍ରୀ ରମେଶ ଚନ୍ଦ୍ର ମହାପାତ୍ର ଏବଂ ପରାମର୍ଶଦାତା ଭାବେ ବିଶ୍ୱଜିତ ଜିତ ସିଂହ, ଭଗବାନ କୋଦମ ସିଂହ। ଏତଦ୍ ବ୍ୟତୀତ 5 ଜଣିଆ କାର୍ଯ୍ୟକାରୀ କମିଟି ଯଥା ଶ୍ରୀ ଦେବେନ୍ଦ୍ର ରଣସିଂହ, ବସନ୍ତ ରାଉତ, ଶେଷଦେବ ବେହେରା, ତୁଷାରକାନ୍ତ ମହାନ୍ତି, ଚିରଞ୍ଜୀବୀ ପ୍ରଧାନ, ରଣଜିତ ରାଉତରାୟ ଏବଂ ସମୀକ୍ଷକ ଭାବେ ଶ୍ରୀ ସୋମନାଥ ସାହୁ ଏବଂ ନରେନ୍ଦ୍ର ପାତ୍ର, ଅନ୍ୟାନ୍ୟ ଉଚ୍ଚମନା ସଂଘପ୍ରେମୀ ସଭ୍ୟମାନଙ୍କୁ ନେଇ ସଂଘଟି କାର୍ଯ୍ୟକ୍ଷମ ହୋଇ ଆସୁଅଛି। ଆଉ ମଧ୍ୟ ଖୁସିର କଥା, ପରିବେଶକୁ ଆନନ୍ଦ ମଧୁର କରିବା ପାଇଁ ଏକ ସାମାଜିକ ନାଟକ ବାବୁ ମୋତେ ମୁଠେ ଭିକ ଦିଅ ଅଭିନୀତ ହେବାକୁ ଯାଉଛି। ଏଥିରେ ସହଯୋଗୀ ମୋହରିୟର କଳାକାରମାନେ ଯଥା ଅରୁଣ ବସନ୍ତ, ଲିକୁ ବିଜୟ, ରଘୁ ବାଟି, ଅଶୋକ ନବ, ଚିରଞ୍ଜୀବୀ ବଳିଆ, ବାବୁଲି ଅଖି ଇତ୍ୟାଦି କଳାକାର ଭାଇ ଭଉଣୀମାନଙ୍କୁ ସ୍ନେହ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଆନ୍ତରିକ ଧନ୍ୟବାଦ ଓ କୃତଜ୍ଞତା ଅଭିନନ୍ଦନ ଜଣାଉଛି। ମାନ୍ୟବର ସିଭିଲ ଜଜ୍, ବରିଷ୍ଠ ବିଭାଗ ଖୋର୍ଦ୍ଧା, ଶ୍ରୀଯୁକ୍ତ ରାଜେଶ ଲୋଚନ ନନ୍ଦ ଆମ୍ଭ ମୋହରିୟମାନଙ୍କ ପାଇଁ ଏକ I card ପ୍ରଦାନ କରିଥିବାରୁ ସେ ମହୋଦୟଙ୍କ ନିକଟରେ ଆମ୍ଭ ସଂଘ ତରଫରୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଉକ୍ତ I card ପାଇଁ କିରାନୀ ଭାଇ ସଞ୍ଜୟ କୁମାର ସାହୁ ଓ ଅନ୍ୟ କିରାନୀ ଭାଇ ଭଉଣୀମାନେ ସହଯୋଗ କରିଥିବାରୁ ସେମାନଙ୍କୁ ମଧ୍ୟ ସଂଘ ତରଫରୁ କୃତଜ୍ଞତା ଜଣାଉଛୁ। ଆମ୍ଭ ମୋହରିୟର ଭାଇମାନଙ୍କ ପାଇଁ ବସିବା ପାଇଁ ଘର ଥିଲେ ହେଁ ଶୌଚାଳୟ ନିହାତି ଦରକାର ଏବଂ ଏକ ଅଫିସ ଗୃହ ଆବଶ୍ୟକ। ଏହା ଯଥାଶୀଘ୍ର ପୂରଣ ହେବ ଆଶା ରଖି ଅନୁରୋଧ ଜଣାଉଛି ଆଜିର ନିମନ୍ତ୍ରିତ ଅତିଥିମାନଙ୍କୁ। ଆମ୍ଭ ଖୋର୍ଦ୍ଧା କୋର୍ଟ ବହୁତ ପ୍ରଗତି ହାସଲ କରିଛି। ମାନ୍ୟବର ବିଚାରପତି ମହୋଦୟମାନେ ଜନସାଧାରଣଙ୍କୁ ସେବା ଦେଇ ଦ୍ରୁତଗତିରେ ମୋକଦ୍ଦମାମାନ ଫଇସଲା କରାଇବାରେ ସିଦ୍ଧହସ୍ତ ହୋଇ ସୁନାମ ଅର୍ଜନ କରିବା ସଙ୍ଗେ ସଙ୍ଗେ ଖୋର୍ଦ୍ଧା କୋର୍ଟକୁ ଉଚ୍ଚମାନରେ ପ୍ରତିଷ୍ଠିତ କରାଇ ପାରିଛନ୍ତି। ସେ ମହାଶୟମାନେ ସମସ୍ତ ଆଡ଼ଭୋକେଟ୍ କ୍ଲର୍କମାନଙ୍କ ପ୍ରତି ସମଭାବାପନ୍ନ ସ୍ନେହ ସଦିଚ୍ଛା ରଖିଥାନ୍ତୁ। ମୋହରିୟର ସଂଘ ପ୍ରତି ସମସ୍ତ ଓକିଲ ବନ୍ଧୁ, ସର୍ବୋପରି ନବନିର୍ବାଚିତ ଓକିଲ ସଂଘର ସଭାପତି, ଉପସଭାପତି ଏବଂ ସମ୍ପାଦକ, ଅନ୍ୟ କର୍ମକର୍ତ୍ତାମାନଙ୍କର ସହଯୋଗ ଥିବାରୁ ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସର୍ବଶେଷରେ ଆଜି ଆମ ଗହଣରେ ସଭାମଣ୍ଡନ କରି ଆସରକୁ ସମସ୍ତ ଅତିଥି ମହୋଦୟ, ସମସ୍ତ ବିଚାରପତି ମହୋଦୟ, ସମସ୍ତ ଆଡ଼ଭୋକେଟ୍ ମହୋଦୟ, ଉପସ୍ଥିତ ଥିବା ସମସ୍ତ ସରକାରୀ କର୍ମଚାରୀ ଏବଂ ଭଦ୍ରବ୍ୟକ୍ତିମାନଙ୍କର ସୁସ୍ଥ ନିରାମୟ ଜୀବନ କାମନା କରି ବିବରଣୀ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଏହାପରେ ଆମ ଓକିଲ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଲିଙ୍ଗରାଜ ସାହୁ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ଆମମାନଙ୍କ ପାଇଁ କିଛି ରଖିବେ।
ବର୍ତ୍ତମାନ ଆମର ବରିଷ୍ଠ ମୋହରିର ଉପଦେଷ୍ଟା ଶ୍ରୀଯୁକ୍ତ ତୁଷାରକାନ୍ତ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ପ୍ରଦାନ କରୁଛି।
ଜୟ ଜଗନ୍ନାଥ। ଯାଜପୁରର ଡକ୍ଟର ଦୀପକ ଜେନା ନାଟ୍ୟକାର, ତାଙ୍କ ରଚିତ ବାବୁ ମୁଠେ ଭିକ ଦିଅ। ଡକ୍ଟର ଦୀପକ ଜେନାଙ୍କ ବିଷୟରେ ଆପଣମାନେ ଜାଣିଥିବେ, ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସର ଅଧିକାରୀ। ଗୋଟିଏ ବର୍ଷରେ 18ଟି ନାଟକ ବହି ଲେଖି, ଯେପରିକି ତୁ ମୋ ଭାଗ୍ୟରେ ନାହୁଁ, କୋଣାର୍କ ଗଣନାଟ୍ୟ ଅବିରତ 120 ଦିନ ମଞ୍ଚସ୍ଥ କରିଛି ନାଟକକୁ, ନଅଙ୍କ ଦୁର୍ଭିକ୍ଷ, କଟି କଟି ଡବଲ କଟି, ହାଇଦର, ତୁ ମୋ ବଜରଙ୍ଗୀ, ଏଇଭଳି ଭାବରେ 18 ଖଣ୍ଡ ନାଟକ ବହି ଓଡ଼ିଶା ସାରା ଚର୍ଚ୍ଚିତ ନାଟ୍ୟକାର ଦୀପକ ଜେନାଙ୍କ ଆଉ ଗୋଟେ ନାଟକ ବହି ଆମର ଖୋର୍ଦ୍ଧା କୋର୍ଟର ମୋହରିର ସଂଘର କଳାକାରମାନେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ କରିବାକୁ ଯାଉଛନ୍ତି, ବାବୁ ମୁଠେ ଭିକ ଦିଅ। ତାର ଯେଉଁ ଥିମ୍ ସଙ୍ଗ ଅଛି, ଯଦି ମ୍ୟୁଜିକ୍ ସେକ୍ସନରେ କିଛି ଥାଆନ୍ତି ତାହେଲେ ବଜେଇଲେ ଟିକେ ଭଲ ହୁଅନ୍ତା। ଅଛନ୍ତି କି କିଏ?
ଏ ଜୀବନଟା, ଓ ଏ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ଏ ଜୀବନଟା ଗୋଟେ ବୁଝାମଣା।
ଧନ୍ୟବାଦ ମ୍ୟୁଜିକ୍ ସେକ୍ସନ ଭାଇମାନେ। ଆମେ ଏହି ମଞ୍ଚସ୍ଥ ନାଟକର ଅବ୍ୟାହତି ପୂର୍ବରୁ ଓକିଲ ମୋହର ସଂଘର ବାର୍ଷିକ ଉତ୍ସବ ସଭାରେ ଉପସ୍ଥିତ ମୋହର ସଂଘର ସଭାପତି ମହାଶୟ ଭାଗୀରଥୀ ବାବୁ, ସମ୍ପାଦକ ସୁଶାନ୍ତ ବାବୁ, ମୁଖ୍ୟ ଅତିଥି ଆମର ବିଚାରପତି ମାନ୍ୟ ଶ୍ରୀମତୀ ରଞ୍ଜୁଲତା ଲେଙ୍କା, ମାନ୍ୟ ପ୍ରଥମ ଏଡିଜେ ମାନନୀୟ ଶ୍ରୀମତୀ ସୁଷମା ସ୍ୱାଇଁ, ମାନନୀୟ ସେକେଣ୍ଡ ଏଡିଜେ ମହାଶୟ, ଆମ ସଂଘର ସଭାପତି, ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ଲୋତକବିନ୍ଦୁ ପଟ୍ଟନାୟକ ମହାଶୟ, ତତ୍ସହିତ ଆମ ସଂଘରେ ଆମର ଖୋର୍ଦ୍ଧା କୋର୍ଟର ସମସ୍ତ ବିଚାରପତି ମହାଶୟମାନେ ଆମ ପାଖରେ ଅଛନ୍ତି। ତା ସହିତ ଓକିଲ ସଂଘର ପୂର୍ବତନ ସମ୍ପାଦକ ସଭାପତି ବଚୁ ଭାଇ, ଚେୟାରମ୍ୟାନ୍ ଶିଶିର ଭାଇ, ସମ୍ପାଦକ ମନ୍ମଥ ଭାଇ, ସଭାପତି ବିଜୟ ଭାଇ, ତତ୍ସହିତ ଖୋର୍ଦ୍ଧା ସହରର ସମସ୍ତ ସମ୍ବାଦକ ସାମ୍ବାଦିକ ବନ୍ଧୁମାନେ, ଖୋର୍ଦ୍ଧା କୋର୍ଟର ସମସ୍ତ କର୍ମଚାରୀ ବନ୍ଧୁମାନେ, ଆଜି ଏକ ଖୁସିର ଦିବସ ଯେ ଯେଉଁ ଧାରା, ଯେଉଁ ପ୍ରଥା, ଯେଉଁ ପରମ୍ପରା ଆମର ଓକିଲ ସଂଘ ଆପଣମାନଙ୍କ ପାଖରେ ଛାଡ଼ି ଦେଇଛି, ତାକୁ ଆମର ମୋହର ସଂଘ ଆହୁରି ଥରେ ଉଜ୍ଜୀବିତ କରିବା ପାଇଁ ଆପଣମାନଙ୍କ ପାଖରେ ଏକ ନାଟକ ଭେଟି ଦେବାକୁ ଯାଉଛି। ସେମାନଙ୍କ ପାଇଁ ମୁଁ ଆପଣମାନଙ୍କ ଠାରୁ ଏକ ଜୋରଦାର କରତାଳି ଆଶା କରିବି। एक कहावत है, एक कहावत है, माँ की प्यार वो प्यार नहीं जिसमें गाली ना हो। माँ की प्यार वो प्यार नहीं जिसमें गाली ना हो। वो आपकी महफिल भी क्या महफिल है जिसमें ताली ना हो।
वो महफिल भी क्या महफिल है जिसमें ताली ना हो। ଟିକେ ଜୋରସୋରେ ତାଲି ହେଇଯାଉ ମୋର ସମସ୍ତ ଅତିଥିମାନଙ୍କ ପାଇଁ, ସମସ୍ତ ଓକିଲ ଭାଇମାନଙ୍କ ପାଇଁ। ଯେଉଁ ପ୍ରଚେଷ୍ଟା, ଯେଉଁ ଶତଚେଷ୍ଟା କରି ଆପଣମାନେ, ଯେଉଁ ମୋହର ଭାଇମାନେ ମଞ୍ଚସ୍ଥ କରିବାକୁ ଯାଉଛନ୍ତି ନାଟକ ବାବୁ ମୁଠେ ଭିକ ଦିଅ, ଏହା ଗୋଟେ ସାମାନ୍ୟ କଥା ନୁହେଁ। ଆମେ ସମସ୍ତେ ଜଣେ ଜଣେ ଭିକାରୀ, ଆମେ ସମସ୍ତେ ଜଣେ ଜଣେ ଭିକାରୀ। କାହିଁକି? କିଏ କୋଉଥିପାଇଁ କରୁଛି? Wants is unlimited, wants is unlimited. ନାଟକର ଥିମ୍ ଆପଣ ଶୁଣିଲେ, ନାଟକ ଦେଖିବେ। ସାମାନ୍ୟ କଳାକାର ନୁହନ୍ତି ଏମାନେ, ଓଡ଼ିଶା ସାରା ଚହଳ ପକାଇଥିବା କଳାକାର, ଖୋର୍ଦ୍ଧା ମାଟିର ଗର୍ବ, ଖୋର୍ଦ୍ଧା ମାଟିର ଗୌରବ। ଆପଣମାନଙ୍କର ବିନୀତ ଅନୁରୋଧ ରହିବ, ନାଟକକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମର ପୁରାଣ ସଂସ୍କୃତି ପ୍ରକୃତରେ ଏମାନଙ୍କ ଦ୍ୱାରା ଆଜି ଜୀବିତ। ସେଇ ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର, ତାଙ୍କ କଥା ମନେ ପକାନ୍ତୁ। ନିଜସ୍ୱ ପାଇଁ ନୁହଁ, ସମଗ୍ର ପ୍ରଜାମାନଙ୍କ ପାଇଁ ଭିକାରୀ ସାଜିଲେ। ଦାନବୀର ବଳି ଦେଖନ୍ତୁ, ସେଇ ସମାଜ ପାଇଁ ଶ୍ରୀକୃଷ୍ଣଙ୍କର ଶରଣରେ ପଶିଲେ। ଦାନବୀର କର୍ଣ୍ଣ କୁହନ୍ତୁ, ତାଙ୍କର କବଚ ଦାନ କଲେ, ନିଜର ଜୀବନ ଉତ୍ସର୍ଗ କଲେ ଗୋଟିଏ କାହିଁ। କିନ୍ତୁ ଆମେ ସମସ୍ତେ କ'ଣ କରୁଛେ? ନିଶ୍ଚିତ ଭାବରେ ଆମେ ସମସ୍ତେ ଦାନ କରୁଛେ, ମୁଁ ମନା କରୁନି, କିନ୍ତୁ ଆଜି ଆମେ ସମାଜକୁ କିଛି ଦବା। ସମାଜ ଆମଠୁ କିଛି ଚାହୁଁଛି, ସମାଜ ଆମଠୁ କିଛି ଚାହୁଁଛି। ଆଜିର ଦିନରେ ମଧ୍ୟ ଦୁଃଖୀ ଦରିଦ୍ର ଅଛନ୍ତି। ଆମକୁ ଠାକୁର ବହୁତ ଭଲରେ ରଖିଛନ୍ତି, ସୁସ୍ଥ ଅଛେ। ଯେଉଁ ବି ଅର୍ଥ ସମ୍ବଳ ଆମ ପାଖରେ ଅଛି, ଆମେ ନିଶ୍ଚିତ ଭାବରେ କିଛି ନା କିଛି ଦାନ କରିବା ଅଭ୍ୟାସ କରିବା। ଏଇ ଥିମ୍ ଅଛି। ଗୋଟିଏ ବେମାର ଝିଅ କ୍ୟାନ୍ସରରେ ପୀଡ଼ିତ, ତାର ଜୀବନ ରକ୍ଷା ପାଇଁ ତାର ମା ବାପା ଆଜି ଏଇ ନାଟକରେ ଆପଣଙ୍କ ପାଖରେ ଭେଟି ଦେବେ। କିଭଳି ଭାବରେ କେଉଁ ସ୍ତରକୁ ଯାଉଛନ୍ତି, ସେ ସମାଜ ଠାରୁ କେଉଁ ଆଶା ରଖୁଛନ୍ତି ଏବଂ ସେଇ ଆଶାକୁ ଆପଣମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି, ଆସନ୍ତୁ ଦେଖିବା ନାଟକ ବାବୁ ମୁଠେ ଭିକ ଦିଅ। ଧନ୍ୟବାଦ।
ଭଳି ଉପସ୍ଥିତ ଓକିଲ ବାବୁମାନେ, ମୋହରର ଭାଇମାନେ ଏବଂ ଜୁଡ଼ିସିଆଲର ସମସ୍ତ ଷ୍ଟାଫ୍, ମିଡ଼ିଆ, ପୋଲିସ, ଚିତ୍ରାଳୟକୁ ସାଜସଜା କରିଥିବା କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୁଁ ସମ୍ମାନ ଜଣାଉଛି। ଆଜି ଆମ ମୋହର ଆସୋସିଏସନର ପଞ୍ଚମ ବାର୍ଷିକ ଉତ୍ସବ। ଏ ଉତ୍ସବଟିକି ଆମେ ବହୁତ ଆର୍ଥିକ ଅନାଟନ ତଥା ବହୁ କଷ୍ଟରେ କେବଳ ପରମ୍ପରାକୁ ବଞ୍ଚାଇବା ଲାଗି କରିଛୁ। ନାଟକଟି ବାବୁ ମୁଠେ ଭିକ ଦିଅ ଏବଂ ସମସ୍ତଙ୍କ ପାଖରେ ମୁଁ ଅନୁରୋଧ କରୁଛି, ଆପଣମାନେ ଆମକୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଯେମିତି ଆମେ ପରମ୍ପରାକୁ ଆଗକୁ ଚଲେଇ ପାରିବୁ, ବଞ୍ଚେଇ ପାରିବୁ। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ମୋର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର। ମୋର ଯେଉଁମାନେ ସମବୟସ୍କ ଆଉ ସାନମାନଙ୍କୁ ଶ୍ରଦ୍ଧା। ମୁଁ ତ ଜମାରୁ ଭଲ ବକ୍ତା ନୁହେଁ, ସେଇଟା ସମସ୍ତେ ଜାଣିଛନ୍ତି। ତଥାପି ମୋ ଘର ଏଇଠି ନୟାଗଡ଼, ତେଣୁ ଆମେ ଯେଉଁଠି ବାହାରକୁ ବି ଯାଉ ସମସ୍ତେ ଶୁଣୁଥାଉ ନୟାଗଡ଼ ଖୋର୍ଦ୍ଧା ଜୋନ୍ଟା ହେଉଛି ଅରିଜିନାଲ ଆମର ଲିଖିତ ଲାଙ୍ଗୁଏଜ ଯାହା, ଆମର ଭରୱାର ଲାଙ୍ଗୁଏଜ ବି ସେଇଆ। ଏଇ ଜୋନ୍ ଛଡ଼ା ବାହାରକୁ ଯାହା ବି ଗଲେ ଟିକେ ଟିକେ ଲାଙ୍ଗୁଏଜ ସବୁ ବଦଳୁଥାଏ। ତେଣୁ ଏମାନେ ସମସ୍ତେ ନାଟୁଆ ଗୋଟେ ରକମ ମଧ୍ୟ। ତେଣୁ ଏଇ ଯେଉଁ ନାଟକ ଆମର ମୋହରିର ଭାଇମାନେ ଏତେ କଷ୍ଟରେ କରିଛନ୍ତି, ଆଜି ସକାଳୁ ଯେତେବେଳେ ବର୍ଷା ହେଇଗଲା ସେତେବେଳେ ଭଗବାନଙ୍କୁ ମୁଁ 5-7 ଥର ଡାକିଲି, ଯାହା ହେଉଛି ଜୋର ବର୍ଷା ହେଇଯାଉ, 3ଟା 4ଟାକୁ ଛାଡ଼ିଯାଉ। ଆମର ଏଇଠି ତ ପାଣି ଜମିକି ରୁହେନି, ତେଣୁ ଯେମିତି ହେଲେ ବି ଡ୍ରାମାଟା ଠିକ୍ସେ ହେଇଯିବ। ଯାହା ହଉ ଭଗବାନଙ୍କ କୃପା, 3ଟା 4ଟା ସୁଦ୍ଧା ବର୍ଷା ବନ୍ଦ ହେଇଗଲା। ତେଣୁ ଆମେମାନେ ଟିକେ ସମସ୍ତେ ଟିକେ ରିଲିଫ୍ ହେଲୁ। ଏତେ ପରିଶ୍ରମରେ ଏତେ ପ୍ରିପାରେସନରେ କରିଛନ୍ତି, ସବୁ ଜିନିଷଟା ଠିକ୍ସେ ହେଇପାରିବ। ତେଣୁ ସେଇଟା ହେଉଛି ଗୋଟେ ଠାକୁରଙ୍କର ଏକ୍ଜାମ୍ପଲ୍ ଯେ ସବୁ ଜିନିଷ ଠିକ୍ ଚାଲିଛି ଖୋର୍ଦ୍ଧାରେ। ମୁଁ ଯେହେତୁ ଆପଣମାନଙ୍କୁ ଏତେ ସମସ୍ତଙ୍କ ସାମ୍ନାରେ କିଛି କହିବାକୁ ଚାହୁଁଛନ୍ତି, ଯେମିତି ଆମେମାନେ କୋର୍ଟରେ କାମ କରୁଛୁ, ଆମର ଯେଉଁ ଅଫିସ୍ ଷ୍ଟାଫ୍ ମାନେ ଆମକୁ ସବୁ ଜିନିଷରେ ଆସିଷ୍ଟ କରନ୍ତି, ଆମେ ଡାଇରେକ୍ଟ କିଛି ତ ଜାଣିପାରିବୁନି। ସେମିତି ଆମର ଆଡ଼ଭୋକେଟ୍ ଭାଇମାନେ ଯେତେବେଳେ ଜଣଙ୍କ କେସ୍କୁ ପ୍ଲେସ୍ କରୁଛନ୍ତି କୋର୍ଟରେ, ତେଣୁ ତାଙ୍କର ଯେଉଁ ମୋହରିର ବାବୁମାନେ ଅଛନ୍ତି, ସେମାନେ ଏ ଠୁ ଜେଡ୍ ସବୁ ଜିନିଷ ସଜେଇକି ତାଙ୍କ ପାଖରେ ଦେଲେ ହିଁ ଠିକ୍ ଟାଇମ୍ରେ, ଠିକ୍ ସମୟରେ କୋର୍ଟରେ ସବୁ ଜିନିଷ ପ୍ଲେସ୍ ହେଇପାରିବ। ତେଣୁ ମୁଁ ଭାବେ ସବୁବେଳେ ଆମର କୋର୍ଟର ପିଅନଟାର ଯେତିକି ଅବଦାନ ରହିଛି କୋର୍ଟ ପ୍ରତି, ସେମିତି ଆମର ଗ୍ରାସରୁଟ୍ ଲେବୁଲର ସବୁ ପ୍ରକାର ଲୋକମାନଙ୍କର ପୁରା ରେଜଲ୍ଟ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଅବଦାନଟା ବହୁତ ଅଧିକ। ଆଉ ମୁଁ ଏଇଠି ଯାହା ଦେଖିଛି, ଆମେ ଯେବେ ଯାହାକୁ ଆଡ଼ଭୋକେଟ୍ ବାବୁମାନଙ୍କୁ ଡାକୁ, ମୁଁ ତ ଜେନେରାଲି କୁହେ ମୋହରିର ବାବୁଙ୍କୁ ଡାକୁ, କାରଣ ଆଡ଼ଭୋକେଟ୍ ମାନେ ଅନ୍ୟ କେଉଁଠି କୋର୍ଟରେ ଥାଇପାରନ୍ତି, ମୋହରିର ମାନେ ଆଉ ଆମକୁ ଭୁଲି ପାରିବେନି। ଆମେ ତାଙ୍କୁ ଭିଡ଼ି ଭାଡ଼ିକି ଆଣିକି ଯାହାହେଲେ କାମ କରିଦେବୁ। ବହୁତ ସମୟରେ ଆଡ଼ଭୋକେଟ୍ ମାନେ ଅନ୍ୟ କୋର୍ଟରେ ବିଜି ଥିଲାବେଳେ, ଅନ୍ୟ ପ୍ଲେସ୍ରେ, ଆମେ ମୋହରିର ବାବୁଙ୍କଠୁ ମାଗିକି ଏଇ ପ୍ରକାର ଷ୍ଟେପ୍ ଦରକାର, ସେଇ ପ୍ରକାର ଲେଖିକି ଦିଅ। ଯାହା ହଉ, ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଆମର ସଜେସନ୍ ମୋର ପର୍ସନାଲି କେହି କେବେ ଡେଭିଏଟ୍ କରିନାହାନ୍ତି। ମୋ କାମ ବହୁତ ସୁରୁଖୁରୁରେ, ବହୁତ ଭଲରେ କଟିଛି। ତେଣୁ ମୁଁ ସବୁ ମୋହରିର ଭାଇମାନଙ୍କୁ ଧନ୍ୟବାଦ ଦେବି ସେ ଦୃଷ୍ଟିରୁ। ଆଉ ଗୋଟେ କଥା ଆମର କହିଲେ ଯେ ସମସ୍ତେ ସମାଜରେ ଯେତେବେଳେ ଆମେମାନେ ଜନ୍ମ ହେଇଛେ, ବଞ୍ଚିଛେ, ଆମେ ଯଦି କାହାଠୁ କିଛି ନ ପାଇକି ଆମେ ଏତିକି ପର୍ଯ୍ୟନ୍ତ ବଡ଼ ହେଇପାରିନି। ଆମେ ଆମ ଶିକ୍ଷକମାନଙ୍କଠୁ ଶିଖିଛେ, ଆମେ ଆମର ବଡ଼ ବାପା, ଦାଦା ସେମାନଙ୍କଠୁ ସ୍ନେହ ପାଇଛେ। ଆମ ଦେହ ପା ଖରାପ ହେଲେ ଖାଲି ଡାକ୍ତର ନୁହେଁ, ଆମ ମା ବାପା, ଆମ ସାହି ପଡ଼ିଶା ଆମ ପାଇଁ ଭଲ ଚାହିଁଛନ୍ତି। ତେଣୁ ଆମେ ସମାଜରୁ ବହୁତ କିଛି ପାଇଛେ। ଏଇଟା ସତ କଥା। ଆମେ ଆଜି ଯେଉଁଠି, ଆମକୁ ହଜାର ଲୋକ ଚାହାନ୍ତି ସେମାନେ ସେଇଠି ପହଞ୍ଚିବା ପାଇଁ, ଯିଏ ବି ଏଇଠି ଯେଉଁମାନେ ବି ବସିଛନ୍ତି। ତେଣୁ ଆମମାନଙ୍କର ଟିକେ ସାମାଜିକ ରେସ୍ପନ୍ସିବିଲିଟି ରହୁଛି, କହିବାରେ ନୁହେଁ, କାହାକୁ ଦେଖେଇକି କରିବାର ଆବଶ୍ୟକତା ନାହିଁ, କିନ୍ତୁ ନିଜର ଇନକମ୍ର କିଛି ପୋର୍ସନ୍ ନିଜେ ଜାଣୁଛେ ଆମେ କ'ଣ କରୁଛେ, ଆମେ କାହା ପାଇଁ କ'ଣ କରିବା ଉଚିତ। ଆଉ ଏଇ ଯେଉଁ କାହା ପାଇଁ କ'ଣ କରିଦେଲେ ଦେଇଥିଲେ ପାଇ, ସେଇ କଥାଟା 100% ସତ। ଆପଣମାନେ ଜାଣିଥିବେ, ଆପଣ ଆଜି ଯଦି କାହାକୁ 5 ଟଙ୍କା ସାହାଯ୍ୟ କରିଛନ୍ତି, ସେଇଟା ଇନଡାଇରେକ୍ଟଲି ଆପଣଙ୍କ ପାଇଁ ଆପଣଙ୍କ ପୁଅ ଝିଅଙ୍କ ଥ୍ରୋରେ ହଉ, ନାତି ନାତୁଣୀଙ୍କ ସମୟରେ ହଉ, ସୁବିଧା ଅସୁବିଧାରେ ହଉ, ସେଇଟା ଆପଣଙ୍କ ପାଖକୁ ଫେରି ଆସେ। ମୁଁ ମୋର ତ ପ୍ରାକ୍ଟିସ୍ ଅଭିଜ୍ଞତା ନାହିଁ, ଯାହା ଚାକିରି ଭିତରୁ ସମସ୍ତଙ୍କୁ ଦେଖିକି ଚିହ୍ନିକି ଜାଣୁଛି। ମୁଁ ମୋହରିର ଭାଇମାନଙ୍କୁ ଏତିକି ଟିକେ ସଜେଷ୍ଟ କରିବି, ଯେତେବେଳେ ଗୋଟେ କେଉଁଠୁ ଗରିବ ଗୁରୁବା ଲୋକ ଆସୁଛି, ସେମାନଙ୍କ ପାଖକୁ ହିଁ ପହଞ୍ଚୁଛି, ତାଙ୍କୁ ଯେତେ ଜଲ୍ଦି, ଯେତେ ଠିକ୍ ଆପଣ ସଜେସନ୍ ଦେଇକି ଜଲ୍ଦି ଜଲ୍ଦି ରିଲିଫ୍ ଦେଇପାରିବେ, ସେଇ ଗାଁ ଆଖପାଖ ଆଉ 5ଟା କେସ୍ ସିଏ ଆଣିକି ଦେବ, ଏଇ ଗାଁର ଏଇ ମୋହରିର ବାବୁ ପାଖକୁ ଯାଇଥିଲି, ତେଣୁ ଏଇ 5ଟା କେସ୍ ନିଅ, ବର୍ଷକରେ କରିଦେଲେ କାମ ହେଇଯିବ। ଯଦି ଆମମାନଙ୍କର ଇଣ୍ଟେନସନ୍ ଏଇଆ ଥିବ ଯେ 10-15 ବର୍ଷ ପର୍ଯ୍ୟନ୍ତ ଗଡ଼େଇ ଗଡ଼େଇ ଚାଲିବା, ତାହେଲେ ସେଇ ଗୋଟେ କ୍ଲାଣ୍ଟ ଆମେ ରହିଯିବା। ତେଣୁ ମୁଁ ଆଉ ଅଧିକ କିଛି କହୁନି, ଆମେ ବି ତ ବହୁତ ସମୟ ହେଲା ଅପେକ୍ଷା କଲୁଣି। ମୁଁ ବର୍ତ୍ତମାନ ଏତିକି କହିକି ମୁଁ ଆପଣଙ୍କୁ ବିଦାୟ ନେଉଛି।
ମଞ୍ଚାସୀନ ସଭାପତି, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା, ମଞ୍ଚ ସାମ୍ନାରେ ବସିଥିବା ବିଚାରକ ମଣ୍ଡଳୀ, ଆମ ଖୋର୍ଦ୍ଧା ଜିଲ୍ଲା ଓକିଲ ସଂଘର ସମସ୍ତ ଓକିଲ ଭାଇମାନେ, ମୋହରିର ଭାଇମାନେ ଏବଂ ଜୁଡ଼ିସିଆଲ ଷ୍ଟାଫ୍, ଆଜି ଏଇ ଯେଉଁ ମୋହରିର ଆସୋସିଏସନର ନାଟକ ପରିବେଷଣ ହେଉଛି, ବହୁ ଆଗରୁ ନାଟକ ପରିବେଷଣ ହୋଇଛି। ଏ ବର୍ଷର ନାଟକ ଆମ ମୋହରିର ଆସୋସିଏସନର କଳାକାରମାନଙ୍କୁ ନେଇ ଯେଉଁ ନାଟକ ପରିବେଷଣ ହେଉଛି, ବାବୁ ମୁଠେ ଭିକ ଦିଅ, ସେଥିରେ ସମସ୍ତ ଯୋଗ ଦେଇଥିବାରୁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି ଏବଂ କୋଟି କୋଟି ନମସ୍କାର ଜଣାଉଅଛି। ମୁଁ ବିଶେଷ କିଛି କହିବି ନାହିଁ, ସମୟ ଡେରି ହେଉଛି। ଆମର ଜୁଡ଼ିସିଆଲ ଷ୍ଟାଫ୍ ସମସ୍ତେ ବ୍ୟସ୍ତ ହେଉଛନ୍ତି, ମାନେ ଶୀଘ୍ର ଟିକେ ଆରମ୍ଭ କରିବା ପାଇଁ। ବେଶୀ ନ କହି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆନୁଆଲ୍ ଫଙ୍କସନ୍, ସେ ଫଙ୍କସନ୍ରେ ଆମର ମୁଖ୍ୟ ଅତିଥି ଭାବରେ ଆମ ସମସ୍ତଙ୍କର ଜଣାଶୁଣା ଏବଂ ଆମ ସମସ୍ତଙ୍କର, ସମସ୍ତେ ଆମେ ଭଲ ପାଉଥିବା, ସେ ମଧ୍ୟ ଆମକୁ ଦିଗ୍ଦର୍ଶନ ଦେଉଥିବା ଆମର ADJ 1 Shrimati Ranjulata Lenka ମହୋଦୟା ଆମ ପାଖରେ ଅଛନ୍ତି। ଆମେ ଯେତେବେଳେ ADJ 2ଙ୍କ ପାଖରେ ଯାଉ, ଆମେ କ'ଣ ଗୋଟେ ସବମିଶନ କରିବା ପୂର୍ବରୁ ବେଲ୍ରେ ସେ ଆଗତିରେ ଆମକୁ ସବୁ ବୁଝେଇ ଦିଅନ୍ତି।
ଏବଂ ଆମକୁ ଆଉ ବେଶୀ କହିବାକୁ ବୋଧେ ପଡ଼େ ନାହିଁ। ଆମର ADJ 2 madam Shrimati Sushma Swain ମହୋଦୟା ଗୋଟେ ବଢ଼ିଆ କଥା କହିଲେ, ମୁଁ କିଛି ଜାଣିନି, ତା ଭିତରେ ସବୁ କଥା କହିଦେଇଗଲେ। ଏବଂ ମୋର ସହଯୋଗୀ ଆମ ଖୋର୍ଦ୍ଧା ବାରର ଓକିଲ ସଂଘର ସମ୍ପାଦକ ଲିଙ୍ଗରାଜ ସାହୁ ମହୋଦୟ, ସେ ଜଣେ ଭଲ ଆର୍ଟିଷ୍ଟ ଏବଂ ଭଲ କମେଡ଼ିଆନ ଜଣେ। ସେ ତାଙ୍କ କଥା ଛଳରେ ମଧ୍ୟ କ'ଣ ଗୀତଟେ ଲଗେଇଲେ ତାଙ୍କ ଗୋଡ଼ ମଧ୍ୟ ଏଥିରେ ହଲୁଥାଏ। ଏବଂ ଆମ ଓକିଲ ଆମ ମୋହରି ସଂଘର ସଭାପତି ଭାଗୀରଥୀ ଭାଇ, ସେକ୍ରେଟାରୀ ସୁଶାନ୍ତ ମହାରଣା ଭାଇ, ତୁଷାର ଭାଇ, ମୋର ସମ୍ମୁଖରେ ଥିବା ଏଇ ଖୋର୍ଦ୍ଧା କୋର୍ଟର ସମସ୍ତ ଅଫିସରମାନେ, ମୋ ପାଖରେ ଆମର ସିଜେମ୍ ସାର୍ ଅଛନ୍ତି, ସବଜଜ୍ ସାର୍ ଅଛନ୍ତି, ମୁନସିଫ ମ୍ୟାଡ଼ାମ୍ ଅଛନ୍ତି ଏବଂ ଆମର ପଣ୍ଡା ସାର୍ କ୍ଲର୍କ ଟେକିଂ ଅଫିସର ଅଛନ୍ତି। ସମସ୍ତ ଅଫିସରମାନଙ୍କୁ ଆମେ ବହୁତ ଭଲ ପାଉ। ସେମାନେ ମଧ୍ୟ ଆମ ଓକିଲମାନଙ୍କୁ ଯଥୋଚିତ ସମ୍ମାନ ଦିଅନ୍ତି ଖୋର୍ଦ୍ଧା ବାରରେ। ଏବଂ ମୋ ଆଗରେ ଉପସ୍ଥିତ ଥିବା ମୋର ଓକିଲ ଗୁରୁଜନମାନେ, ମୋର ବନ୍ଧୁମାନେ, ସମସ୍ତ ଓକିଲ ଭଉଣୀମାନେ ଏବଂ ସମସ୍ତ ଷ୍ଟାଫ୍ ମାନେ, ମୋହରି ସଂଘମାନେ, ସମସ୍ତ ସଜ୍ଜନମାନେ ଏବଂ ଏଠି ମଧ୍ୟ ପ୍ରଭାତ ଭାଇ ଏବଂ ଅନ୍ୟ ବନ୍ଧୁମାନେ ମଧ୍ୟ ମିଡ଼ିଆ ବାଲା ଅଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଭାଷଣ କିଛି ଦେବି ନାହିଁ, ବକ୍ତା କିଛି ନୁହଁ, ସବୁଠୁ ବଡ଼ ବକ୍ତା, ସବୁଠୁ ବଡ଼ ଲୋକ ଯାହାକୁ ଭିକ ମାଗିବା କଥା ସେ ମୋ ବାଁ ପଟ ଯଦି ପ୍ରଭୁ ଜଗନ୍ନାଥ। ମୁଁ ତାଙ୍କୁ କହିବି, ଆମେ ଆପଣଙ୍କୁ ଭିକ ମାଗୁଛୁ, ଏଇ ଖୋର୍ଦ୍ଧା କୋର୍ଟର ସମସ୍ତଙ୍କୁ ଭଲରେ ଆପଣ ରଖନ୍ତୁ। ମୁଁ ଆପଣଙ୍କୁ ଭିକ ମାଗୁଛି, ଆପଣ ବି ଆମ ସମସ୍ତଙ୍କର ସର୍ବମୟ କର୍ତ୍ତା। ସମସ୍ତଙ୍କୁ ଖୋର୍ଦ୍ଧାର ସମସ୍ତଙ୍କୁ ଭଲ ରଖନ୍ତୁ, ହାକିମମାନଙ୍କର, ଆମ୍ଭମାନଙ୍କର, ଓକିଲଙ୍କର ଏବଂ ଷ୍ଟାଫ୍ମାନଙ୍କର ଏବଂ ଆମର କ୍ଲର୍କମାନଙ୍କର, ସମସ୍ତେ ଆପଣ ଯେତେ ଭିକ ଦିଅନ୍ତୁ, ସବୁ ଭିକ ଥାଳି ଆମର ସବୁ ପୂର୍ଣ୍ଣ ହୋଇଯାଉ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଦୌରା ଜଜ୍ ତାଙ୍କର ସାରଗର୍ଭକ ବକ୍ତବ୍ୟ ଆମମାନଙ୍କ ପାଇଁ କିଛି ରଖିବେ।
ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ପ୍ରଣାମ। ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ତ ଜାଣିନଥିଲି ମୁଁ ମୁଖ୍ୟ ଅତିଥି ହେବି ବୋଲି, ଫ୍ୟାମିଲି ଜଜ୍ ମ୍ୟାଡ଼ାମ୍ ଥିଲେ। ଯାହା ବି ହଉ, ସମୟକ୍ରମେ ମୁଁ ମୁଖ୍ୟ ଅତିଥି ଭାବରେ ଆସିଛି। ତେଣୁ ଆରମ୍ଭ କରିବା ପୂର୍ବରୁ ମୁଁ ଭାବୁଛି ଏଇ ଯେଉଁ ମୋହରିର ସଂଘ ଆଜିର ଯେଉଁ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ଉପସ୍ଥାପନା କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ସମସ୍ତେ ମିଶି ଗୋଟେ ବଡ଼ ତାଳି ଦେବା। ଏ ତାଳି ଯେ ତାକୁ ଉତ୍ସାହିତ କରିବା ପାଇଁ ସଫିସିଏଣ୍ଟ ହେବ, ଆହୁରି ବି ଅଧିକା ହେଇପାରିଥାନ୍ତା। ଆଉ ଟିକେ ବଡ଼ ତାଳିଟେ ହେଇଯାଉ, ଆଉ ଟିକେ ବେଶୀ ଉତ୍ସାହିତ କରିବା। ବହୁତ ବହୁତ ଧନ୍ୟବାଦ। ଭାଷଣ ଦେବାର କୌଣସି ପ୍ରସ୍ତୁତି ବି ମୁଁ ଜାଣିନି। ମୁଁ ତ ହଠାତ୍ ମୋତେ କହିଲେ ଭାଷଣ ଦେବା ପାଇଁ, ମୋତେ ବି ଭଲ ଭାଷଣ ଦେଇ ଆସେନି। ଯଦି କିଛି ଭୁଲ କହିବି କ୍ଷମା କରିବେ। ଆଉ 2 ଦିନ ପରେ ଆମର ମହାବାହୁ ଶୋଇପଡ଼ିବେ, ତେଣୁ ଆଜି ଯେତେ ମନ ଭରିକି ତାଙ୍କୁ ଡାକିବା, ବର୍ଷା ନ ହଉ, ପ୍ରୋଗ୍ରାମଟି ଭଲରେ ହଉ ଏବଂ ସିଏ ସୁସ୍ଥରେ ଥାଆନ୍ତୁ, ଆମେ ବି ସୁସ୍ଥରେ ରହୁ। ଏବେ ଆମେ ଟପିକ୍ ଉପରକୁ ଆସିବା। ମୁଁ ଗୋଟେ ଦିନ କୋର୍ଟରୁ ଫେରିଲା ବେଳେ ଦେଖୁଥିଲି ରିହର୍ସାଲ୍ 2 ଦିନ ଖଣ୍ଡେ ତଳେ। ଯାହା ବି ହଉ, ଏଇ ଯେଉଁ ନାଟକ ହଉ, ଏକାଙ୍କିକା ହଉ, ପଥପ୍ରାନ୍ତ ନାଟକ ହଉ, ଯାହା ସବୁ ହଉ, ସେସବୁରେ ସାମାଜିକ ହଉ କିମ୍ବା ଯେକୌଣସି ନାଟକ ହଉ, ତା ଭିତରେ କିଛି ଶିକ୍ଷା ଥାଏ। ପ୍ରକୃତରେ କ'ଣ ହେଉଥିଲା ନା, ପୂର୍ବରୁ ଆଜି ସମାଜ ଭଳି ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ନଥିଲା। ତେଣୁ କ'ଣ ହେଉଥିଲା, ଏ ନାଟକ ଏସବୁକୁ ଦେଖି ଦେଖିକି ଲୋକ ଶିଖୁଥିଲେ ଭଲ। ସାମାଜିକ ନାଟକ ପର୍ଟିକୁଲାରଲି ଯେତେବେଳେ ସାମାଜିକ ନାଟକ କଥା ହୁଏ, ସେ ସମାଜ ଉପଯୋଗୀ ହେଇଥାଏ। ସମାଜକୁ ସେ ନାଟକ ମାଧ୍ୟମରେ କିଛି ବାର୍ତ୍ତା ଦିଆଯାଇଥାଏ, ଯାହାଠୁ ଆମର ପ୍ରତ୍ୟେକ ଦିନ ଜୀବନରେ ଆମେ କିଛି ଶିଖନ୍ତି, ତାଠୁ ଭଲ କଥାଟା ଶିଖିକି ନିଜ ଜୀବନରେ କାର୍ଯ୍ୟକାରୀ କରନ୍ତି ଏବଂ ଜୀବନକୁ ଶୃଙ୍ଖଳିତ କରନ୍ତି। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ନାଟକ ଆସ୍ତେ ଆସ୍ତେ ଫିଲ୍ମ ହେଲାଣି, ବିଭିନ୍ନ ପ୍ରକାର ହେଲାଣି, କିନ୍ତୁ ଏଇ ଯେଉଁ ମଞ୍ଚରେ ଛିଡ଼ା ହେଇକି ନାଟକ ବା ଡ୍ରାମା ଯେଉଁ କରନ୍ତି, ସେଥିରେ କଳାକାରର ପ୍ରକୃତ କଳା ଜଣାପଡ଼େ।
ପ୍ରକୃତରେ ସେ କଳାକାର, ତାର କେତେ କଳାର, ମାନେ ସେ ଯେଉଁ ନିଜେ ଖାଲି ଆଖିରେ ଆମେ କଳାକାରଟାକୁ ଦେଖାନ୍ତି। ତେଣୁ ଯାହା ବି ହଉ, ଖୋର୍ଦ୍ଧାରେ ଏମିତି ବି କଳାକାର ଅଛନ୍ତି ଯେଉଁମାନେ ମୁକ୍ତ ମଞ୍ଚରେ ନାଟକ ପରିବେଷଣ କରି ବିଭିନ୍ନ ପ୍ରକାର ସମାଜ ଉପଯୋଗୀ ବାର୍ତ୍ତା ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ସେଥିପାଇଁ ତାଙ୍କ ପାଇଁ ଆଉ ଗୋଟେ ତାଳି ଦେବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆଜିର ନାଟକ ଭଲ ହଉ, ଏଇ ପରମ୍ପରା ଆପଣଙ୍କର ଉଜ୍ଜୀବିତ ହୋଇଥାଉ ଏବଂ ସମାଜକୁ ଭଲ ଭଲ ବାର୍ତ୍ତା ଦେଉଥାଉ। ନମସ୍କାର।
ଏହାପରେ ମୁଁ ଅନୁରୋଧ କରୁଛି ଆମ ଖୋର୍ଦ୍ଧା ଓକିଲ ସଂଘର ପୂର୍ବତନ ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ସାମନ୍ତସିଂହାର, ସେ ମହାଶୟ ଆସି ଆମ ସଭାରେ ଉପସ୍ଥିତ ହେବେ ଏବଂ ତାଙ୍କ ଦ୍ୱାରା ସେ ନିଜେ କିଛି ଆମ ମୋହରମାନଙ୍କୁ ଉତ୍ସାହିତ କରିବା ପାଇଁ ଉପଢୌକନ ପ୍ରାଇଜ୍ ପ୍ରଦାନ କରୁଛନ୍ତି। ସେ ମହାଶୟ ଆମ ଗଣେ ଆସି ଉପସ୍ଥିତ ରୁହନ୍ତୁ।
ଆମ ସଂଘର ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ସାମନ୍ତରାୟଙ୍କୁ ବିଜୟ କୁମାର ସାମନ୍ତସିଂହାର, ପୂର୍ବତନ ଓକିଲ ସଂଘର ସଭାପତି, ଉପଢୌକନ ସହିତ ପ୍ରାଇଜ ପ୍ରଦାନ କରିବେ। ଆମ ମୋହରିର ଆଜିକାର ଡ୍ରାମା ବାବୁ ମୁଠେ ଭିକ ଦିଅର ଆମ ମୋହରିର ସଂଘର ସଭାପତିଙ୍କୁ, ଉପ ସମ୍ପାଦକଙ୍କୁ ମୁଖ୍ୟ ଅତିଥି ଶ୍ରୀମତୀ ଅତିରିକ୍ତ ଦୌରା ଜଜ୍ ରଞ୍ଜୁଲତା ଲେଙ୍କା ଉପଢୌକନ ସହିତ ପ୍ରାଇଜ ପ୍ରଦାନ କରିବେ। ସର୍ବୋପରି ଆମ ସିଭିଲ ଜଜ୍ ସିନିୟର ଡିଭିଜନର ବରିଷ୍ଠ କିରାନୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ ଆସି ସଭାରେ ଉପସ୍ଥିତ ହୁଅନ୍ତୁ। ତାଙ୍କୁ ଆମର ଅତିରିକ୍ତ ଦୌରା ଜଜ୍ ମହୋଦୟା ଶ୍ରୀମତୀ ସୁଷମା ସ୍ୱାଇଁ ତାଙ୍କୁ ପ୍ରାଇଜ, ଉପସ୍ଥାପକଙ୍କୁ ପ୍ରାଇଜ ପ୍ରଦାନ କରିବେ। ବହିର ମୁଖ୍ୟ ନାୟକ ଶ୍ରୀ ରଘୁନାଥ ମହାନ୍ତି ଷ୍ଟେଜରେ ଉପସ୍ଥିତ ହୁଅନ୍ତୁ। ସେ ଆସି ଏବଂ ବହିର ଖଳନାୟକ ଶ୍ରୀ ବସନ୍ତ କୁମାର ଦାସ ଆସି ସଭାରେ ଉପସ୍ଥିତ ହୁଅନ୍ତୁ। ତାଙ୍କର ପ୍ରାଇଜ ସମସ୍ତ ମହିଳାମାନ ମହଂସିହାର।
ବରିଷ୍ଠ ମୋହରର ସୋମନାଥ ସାହୁ ମହାଶୟଙ୍କୁ
ଲିଙ୍ଗରାଜ ବାବୁ ସମ୍ପାଦକ ଏବଂ ଉପସ୍ଥିତ ଆମର ପ୍ରଥମ ଏଡିଜି ଏବଂ ଦ୍ୱିତୀୟ ଏଡିଜି ମହୋଦୟ ଏବଂ ସମସ୍ତ ବିଚାରବନ୍ଦୀ ବୃନ୍ଦ ଏବଂ ମୋର ଓକିଲ ଭାଇମାନେ, ମୋହରମାନେ ଏବଂ ମିଡ଼ିଆ ଭାଇମାନେ, ଏଇ ଯେଉଁ ଆପଣ ଯେଉଁଟା ମୋତେ ଆଗରୁ କହୁଥିଲେ ଆମର ସମ୍ପାଦକ ଯେ ସାରା ଓଡ଼ିଶାରେ ଚହଳ ପକେଇଛି, ତାହା ସତ୍ୟ। କାହିଁକି ନା ମୁଁ ଯାଇଛି ତାଙ୍କ ସାଥିରେ, ମୁଁ ଯାଇଛି ତାଙ୍କ ତିନି ଚାରିଟା ସାଥିରେ ତାଙ୍କ ଯାଇଛି ବାହାରକୁ, ଚାରି ଚାରିଟା ପାଞ୍ଚଟା ଲେଖାଁ ନାଟକ ମଞ୍ଚସ୍ଥ ହେଇଛି, ଯେଉଁଥିରେ କି ଆମେ ଫାଷ୍ଟ ପ୍ରାଇଜ୍ ଆଣିଛୁ। ଏଇ ମୋହର ଭାଇମାନେ ଏମାନେ ଫାଷ୍ଟ ପ୍ରାଇଜ୍ ଆଣିଛନ୍ତି ବିଭିନ୍ନ ବାହାରକୁ ଯାଇକି। ତେଣୁ ସେଥିପାଇଁ ତାଙ୍କୁ ଗୋଟେ ମୁଁ ଉତ୍ସାହିତ କରାଏ ଯେ ଦେଖ, ମୁଁ ମଧ୍ୟ ତାଙ୍କ ହାତରେ ଯାଏ, ତାଙ୍କୁ ସହଯୋଗ କରେ ଏବଂ ସେମାନେ ଫାଷ୍ଟ ପ୍ରାଇଜ୍ ଆଣିছে। କାରଣ ଆମେ ନହେଲେ ଏମାନେ ସୌଖିନ କଳାକାର, ଏମାନେ କୌଣସି ଏମାନଙ୍କର ଆର୍ମେଚର ପାର୍ଟି ମାନେ ଏମାନେ ନିଜର କୌଣସି ନାହିଁ ଯେ ସଦାବେଳେ ଆମେ କଳାକାର କରୁଥିବୁ। ତେଣୁ ଏଇମାନେ ଏଇ ଛୋଟ ଛୋଟ କଳାକାରମାନେ ବିଭିନ୍ନ ସ୍ଥାନକୁ ଯାଇକି ଯେଉଁମାନେ ପ୍ରକୃତରେ ସେମାନେ କଳାକାର, ତାଙ୍କୁ ହଟେଇକି ପ୍ରଥମ ପ୍ରାଇଜ୍ ଆଣିଛୁ ଆମେ। 2000 ଟଙ୍କା, 5000 ଟଙ୍କା କପ୍ ସିଲ୍ ମଧ୍ୟ ଆମେ ଆଣିଛୁ। ତେଣୁ ସେଥିପାଇଁ ମୁଁ ଓକିଲ ଭାଇ ଆମର ମୋହରମାନଙ୍କୁ ବହୁତ ଭଲ ପାଏ ଯେ ଯାହା ହଉ, ଆଚ୍ଛା କଳା ଗୋଟେ ଜିନିଷ ଆପଣ ଜାଣିବେ କେମିତିକା ନା, ଏଠି ଆମର ବର୍ତ୍ତମାନ ସାର୍ଙ୍କର କୋର୍ଟର ଯିଏ ଆମର ଆଜି ଆଙ୍କରିଂ ଯିଏ କରିବେ ସଞ୍ଜୟ ବାବୁ, ଆପଣ ତାକୁ କେହି ଜାଣିନଥିବେ। ତାର କଳାଟା କେଉଁଠି ପ୍ରସ୍ଫୁଟିତ ହୁଏ, କଳା ପ୍ରସ୍ଫୁଟିତ ହୁଏ ଆପଣମାନେ ଦେଖିଲେ ଜାଣିବେ ଯେ ୟା ପାଖରେ ଏମିତି କଳା ଅଛି। ତେଣୁ କଳାକାର ଯିଏ ତାକୁ ଆପଣ ଜାଣିବେ କେମିତିକା ନା ମଞ୍ଚସ୍ଥ ହେଲେ ହିଁ ନାଟକ ଆପଣ ଜାଣିବେ ଯେ ୟାର କ'ଣ କଳା ଅଛି। ସେଥିପାଇଁ ଆମର ଓକିଲ ବନ୍ଧୁମାନେ ମଧ୍ୟ ନାଟକ ବହୁତ ନାଟକ କରୁଛନ୍ତି, 20 22ଟା ନାଟକ ବୋଧେ, 22ତମ ବିଜୟ ଭାଇ କେତେ ହେବ ଆଜ୍ଞା? 27ଟା ନାଟକ ଆମେ ମଞ୍ଚସ୍ଥ କରିଛୁ ଏବଂ ଆମର ମୋହରମାନେ ମଧ୍ୟ 5ଟା ନାଟକ ଏଟା ମିଶିକି ମଞ୍ଚସ୍ଥ କରାଯିବ। ତେଣୁ ଆପଣମାନେ ଏକ ଉପଭୋଗ କରିବେ ଯେଉଁ ନାଟକ, ଯେଉଁ ବିଷୟଟା ଆପଣ ନିଶ୍ଚୟ ଏହା ପାଥେଟିକ୍, ଆପଣ କିନ୍ତୁ ରହନ୍ତୁ, ଆଟଲିଷ୍ଟ କିଛି ନହେଲେ ମିନିମମ୍ ଆପଣ 7-8ଟା ସିନ୍ ଦେଖି ଯାଆନ୍ତୁ। ମୋ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ରହିଲେ ଭଲ। ନିଶ୍ଚୟ ଆପଣ କାନ୍ଦିବେ, ମୋତେ ପରେ କହିବେ ଏମିତି ପାଥେଟିକ୍ ସିନ୍ ପିଲାମାନେ ଏମିତି କରୁଛନ୍ତି, ନିଶ୍ଚୟ ଆପଣଙ୍କ ଆଖିରୁ ଲୁହ ବହିବ। ତେଣୁ ମୁଁ ବେଶୀ ବେଶୀ କହୁନି, ଅଲରେଡ଼ି ମୁଁ କହିଲେ ବହୁତ ସମୟ ଲାଗିବ। ତେଣୁ ମୋର ଏତିକି ନିବେଦନ, ଆପଣମାନେ ସମସ୍ତେ ସହଯୋଗ କରିକି ଶାନ୍ତି ଶୃଙ୍ଖଳାରେ ନାଟକ ଉପଭୋଗ କରନ୍ତୁ। ଜୟ ହିନ୍ଦ।
ବସନ୍ତ ଦାସ ମହୋଦୟ ଗୋଟେ ପଦଟି ବର୍ତ୍ତମାନ କହିବେ, ଆମେ ସମସ୍ତେ ଶୁଣିବା। ବସନ୍ତ ଭାଇ।
Hello hello.
କେକେ କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦାଟା ମୋର ଦୋ ନମ୍ବରୀ, କମିଟମେଣ୍ଟ ପକ୍କା। ଯେତେବେଳେ ଭେଜାଟା କାମ ନ କରେ ସେତେବେଳେ ବାହାରେ କେକେର ଆନ୍ଧ୍ର କଟୁରୀ।
ଧନ୍ୟବାଦ ବସନ୍ତ ଭାଇ। ଏଇ ବସନ୍ତ ଭାଇଙ୍କ ଡାଇଲଗ ଖାଲି ଏ ମଞ୍ଚ ନୁହଁ, ବିଭିନ୍ନ ମଞ୍ଚରେ ମଧ୍ୟ ଆଡ଼ଭୋକେଟ୍ କ୍ଲର୍କ ଆସୋସିଏସନ ପୁରସ୍କାର ଆଣିଛନ୍ତି। ଆଙ୍କ କଥା ଶୁଣି ଆମ ପାଖରେ ଆମ ଓକିଲ ସଂଘର ଯିଏ ସବୁଦିନିଆ ଭିଲେନ୍ ଶିଶିର ପରିଡ଼ା ମଧ୍ୟ ହସୁଛନ୍ତି। ତମ ସମୟ ଆସୁଛି, କିନ୍ତୁ ବ୍ୟସ୍ତ ହୁଅ ନାହିଁ। ଠିକ୍ ଅଛି। ଏଇ ଯେଉଁ ଡ୍ରାମା ହେଇଛି, ଆମେ ସମସ୍ତେ 7 ଦିନରେ ଡ୍ରାମା କରିଛନ୍ତି, 7 ଦିନରେ ଏ ଡ୍ରାମା ଠିଆ ହୋଇଛି। ତେଣୁ ଆମେ ସମସ୍ତେ ଦେଖିବା, ଡ୍ରାମାକୁ ଉପଭୋଗ କରିବା। ସମସ୍ତଙ୍କୁ ବର୍ତ୍ତମାନ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ।
ଆଜି ଶୁଭ ସନ୍ଧ୍ୟାରେ ମଞ୍ଚାସୀନ ଅତିଥିବୃନ୍ଦ ଆଉ ଆମ ଜୁଡ଼ିସିଆଲ କୋର୍ଟର ସମସ୍ତ ବିଚାରପତି ବୃନ୍ଦ, ଖୋର୍ଦ୍ଧା କୋର୍ଟର ବରିଷ୍ଠ ଏବଂ କନିଷ୍ଠ ଆଇନଜୀବୀମାନେ, ଖୋର୍ଦ୍ଧା CSI କୋର୍ଟର ଆରକ୍ଷୀମାନେ, ମିଡ଼ିଆ ଓ ସମସ୍ତ ଉପସ୍ଥିତ ବନ୍ଧୁ, ମୋହର ଭାଇମାନେ, ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ସଭାଟି କରାଗଲା। ସେଥିରେ ଗୋଟିଏ ଆମ ମୋହରମାନଙ୍କର ଶିକ୍ଷା ରହିଲା। ଆମର ସେକେଣ୍ଡ ଡିଜେ ଗୋଟିଏ ଦେଲେ ଯେ ସେଥିରୁ ଶିକ୍ଷା ଆମେ ଗ୍ରହଣ କରିବା ଯେ ମହକିଲ ଆସିଲେ କାହାକୁ ହଇରାଣ କରିବାନି, ଦୀର୍ଘ ଦିନ ଗଡ଼େଇବା ନାହିଁ। ଠିକ୍ କଥା, ହୃଦୟଙ୍ଗମ କରିବା ଦରକାର। ଏ କଥାକୁ ଶୁଣିଲା ମାତ୍ରକେ ଆଖିରୁ ଲୁହ ବହିବା କଥା। ଦ୍ୱିତୀୟତରେ ଆମକୁ ଏ ନାଟକରେ ବହୁତ ଉତ୍ସାହିତ କରିଛନ୍ତି ଆମ ଜୁଡ଼ିସିଆଲ କୋର୍ଟର ସଞ୍ଜୀବ ସାହୁ। ଦ୍ୱିତୀୟତରେ, ତୃତୀୟରେ ଆମର ଏଇ ଜୁଡ଼ିସିଆଲ କୋର୍ଟର ଦେୱାନୀ କାର୍ଯ୍ୟାଳୟର ବରିଷ୍ଠ ଆଇନ ବରିଷ୍ଠ ବିଚାରପତି ଆମର ରାଜେଶ କୁମାର ନନ୍ଦ ଆମକୁ ଗୋଟିଏ ଗୋଟିଏ ଆଇଡେଣ୍ଟିଟି କାର୍ଡ଼ ଦେଇ ଆଜି ଉତ୍ସାହିତ କରିଛନ୍ତି। ଯେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମୋର 54 ବର୍ଷିଆରେ ଖୋର୍ଦ୍ଧା, 54 ବର୍ଷ ଖୋର୍ଦ୍ଧାରେ କାମ କରିବାରେ କେହି ଏପର୍ଯ୍ୟନ୍ତ କରିନଥିଲେ। ଯାହା ହେଉ, ଆମେମାନେ ଆଜି ଏଇ ଯେଉଁ ଡ୍ରାମାଟି କରୁଛେ ବା କଳାକାରମାନେ ନେଇ ଏଇ ଡ୍ରାମାଟି କରୁଛନ୍ତି, ସେଥିରେ ସମସ୍ତଙ୍କର ଆଗ୍ରହ ଓ ଉତ୍ସାହ ଉଦ୍ଦୀପନା ରହିଛି। ସେଥିପାଇଁ ମୁଁ ସଂଘ ତରଫରୁ ସମସ୍ତଙ୍କୁ କୃତଜ୍ଞତା, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ପ୍ରଦାନ କରୁଛି ଏବଂ ସଭା ସାଙ୍ଗ କରୁଛି। ଧନ୍ୟବାଦ।